Friends, good morning, welcome to my channel. ତ ମୁଁ ଲାଷ୍ଟ ଭିଡ଼ିଓରେ ଆପଣଙ୍କ ପାଇଁ ଯେଉଁ ORV act ଯେଉଁ କେସ୍ ଥିଲା ବା ତାର ଯେଉଁ ଶୁଣାଣି କୋର୍ଟ ଅର୍ଡ଼ର ଦେଇଛନ୍ତି, ସେ ବିଷୟରେ ଆପଣଙ୍କୁ କହିଥିଲି। ତା ସହକାରେ ଯେଉଁ ପିଲାମାନେ ଚାହୁଁଥିବେ ଯେ ପିଟିସନର ହେବା ପାଇଁ ଯେଉଁ ଚାନ୍ସ ଅଛି, ସେ ବିଷୟରେ ମଧ୍ୟ କହିଥିଲି। ଆଜି ବି ସେଇ ବିଷୟରେ କିଛି ଡିସ୍କସ୍ କରିବି। ତା ସହିତ ଆଉ ଯେଉଁମାନେ ମୋ ନମ୍ବର ମାଗୁଥିଲେ, ମାନେ ଯେଉଁ ପିଟିସନର ହେବା ପାଇଁ ବା ଯେକୌଣସି ବହୁତ ସାରା କମେଣ୍ଟ ଆସିଥିଲା, ସେ ବିଷୟରେ ମଧ୍ୟ ଆଜି କହିବି। ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଯେଉଁମାନେ ଶିକ୍ଷକ ଆଶାୟୀମାନେ ଅଛନ୍ତି, ସେଇଟା ମୁଁ ବୁଝିପାରୁଛି। ସେଇଟା ଥରେ ଆମର ଯେତେବେଳେ ରିକ୍ରୁଟମେଣ୍ଟ ଗୋଟେ କମ୍ପ୍ଲିଟ୍ ହେଇଯାଏ, ଆଉ ଗୋଟେ ରିକ୍ରୁଟମେଣ୍ଟ ଆଣିବା ପାଇଁ ବା ଆସିବା ପାଇଁ ଯେ ନିଶ୍ଚିନ୍ତ ଗୋଟେ ଟାଇମ୍ ଲାଗେ। ଆଉ ଆପଣମାନଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଆଉ ଏତେ ବ୍ୟସ୍ତ ହେଲେ ହେବନି। ଆଉ ଏମିତି ଭାବନ୍ତୁନି ଯେ ହଁ, ଏମିତି ଯେଉଁ ଆମର ପିଟିସନରକୁ ଯେଉଁ ଜବ୍ ଯେଉଁ ଦିଆହେବ, ଯେଉଁ ଗଭର୍ଣ୍ଣମେଣ୍ଟ ଆମର କୁ ଯେଉଁ ନିଷ୍ପତ୍ତି ନ ବା ଯାହା କିଛି ପାଇଁ ଯେଉଁ ଆମର ହାଇକୋର୍ଟ କିଛି ରାୟ ଶୁଣେଇଛନ୍ତି, ସେମିତି ଯଦି ସେମିତି ହେଇଯିବ ବା ପସିବିଲିଟି 100%, ମୁଁ ସେଇଟା କହିବିନି। କାହିଁକିନା ସେମାନେ ଜାଣିଛନ୍ତି, ଯେଉଁମାନେ କେସ୍ କରିଛନ୍ତି ବା ଆମର ଲଢ଼ୁଛନ୍ତି, ଯେଉଁମାନେ ORV case କରିକି ଯେଉଁ ORV act ଅପୋଜିଟ୍ରେ। ତ ମେ ବି ଆଗାମୀ ଦିନରେ କ'ଣ ହେଇପାରିବ, ସେ ବିଷୟରେ ମୁଁ କିଛି ମତାମତ ଦେବି ନାହିଁ। କିନ୍ତୁ ଆପଣମାନଙ୍କୁ କହିବି, ଯେଉଁମାନେ ମାନେ ଆଗାମୀ ଦିନରେ ପିଟିସନର ହେବା ପାଇଁ ଚାହୁଁଛନ୍ତି, କିଛି ଜଣ ମେସେଜ୍ କରୁଛନ୍ତି ଯେ ଆମେ ପିଟିସନର ହେବୁ, ଆପଣ ନମ୍ବର ଦିଅନ୍ତୁ। ଆଉ ମାନେ କିଛି ଜଣ କହୁଛନ୍ତି ଏଇଟା ଠିକ୍ ଅଛି, ଆମେ ପିଟିସନର ହେବା ପାଇଁ ନିଜର ମାର୍କ ଜାଣିବା ଦରକାର। ଏଇଟା ମୁଁ ବୁଝିପାରୁଛି। କିନ୍ତୁ ଯେଉଁ ଫୋନ୍ ନମ୍ବର ମୋର ମାଗୁଛନ୍ତି, ମୁଁ ଫାଷ୍ଟ କହିଦେଉଛି ଆପଣଙ୍କୁ ଯେ ମୁଁ ଏଇ ଯେଉଁ କେସ୍କୁ ନେଇକିରି ବା ଆମର କେସ୍ କରିବାକୁ ନେଇକି ୟା ଫରେ ବି ନାହିଁ କି ୟାର ଏଗେନଷ୍ଟରେ ବି ନାହିଁ, କି ମୁଁ ନିଜେ କରିବାକୁ ମାନେ ଆଗେଇ ଆସିବା କଥା ବି କାହାକୁ କହୁନି, କି ମୁଁ ନିଜେ ବି କରୁନି। ତ ମୋ ନମ୍ବର ଯଦି ଆପଣଙ୍କୁ ଦେବି, କ'ଣ ହେବ କୁହନ୍ତୁ? ଯେଉଁମାନେ କେସ୍ କରୁଛନ୍ତି, ସେମାନଙ୍କୁ ଆପଣ ବୁଝନ୍ତୁ ନିଜେ ଯାଇକି SME ପାଖରେ, ଯେଉଁ କୋର୍ଟରେ ଆପଣ ଯେଉଁ ଆମର ଅଛନ୍ତି ଆଡ଼ଭୋକେଟ୍, ସେମାନଙ୍କୁ ଆପଣ ପଚାରନ୍ତୁ, ଏଇ ଯେଉଁ କେସ୍ର ସତ୍ୟାସତ୍ୟ ଜାଣନ୍ତୁ କ'ଣ ରହିଛି, ତାପରେ ଆପଣ ବୁଝିପାରିବେ। ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ସଚେତନତା ପାଇଁ, କାରଣ ବହୁତ ସାରା ୟୁଟ୍ୟୁବର ଯେଉଁମାନେ ଆପଣମାନଙ୍କୁ ସଜେଷ୍ଟ କରୁଛନ୍ତି ପିଟିସନରେ ହେଇଯିବା ପାଇଁ, ସେଇଟା କେତେ ଦୂର ସଠିକ୍ ବା କେତେ ଦୂର ଭୁଲ ରହିଛି, ମୁଁ ସେଇଟା କହିବିନି। କାଲି ଯଦି ସେମାନେ ପାଆନ୍ତି, ତାହେଲେ ଆପଣମାନେ ମୋତେ ହିଁ କହିବେ ଯେ ଆପଣ ମନା କରୁଥିଲେ, ତ ଆଜି ଜବ୍ ପାଇଲେ। ତ ନିହାତି ଆମକୁ ପରିଶ୍ରମ କରିବାକୁ ପଡ଼ିବ ନେକ୍ସଟ ଫେଜ୍ ପାଇଁ। ଆଉ ଯଦି ଆପଣଙ୍କ ଭଲ ସ୍କୋର୍ ଅଛି, ଆପଣ ଗୋଟେ ପିଟିସନର ବି ଆପଣ ହେଇପାରିବେ। ତା ପାଇଁ ନିହାତି ଭାବରେ ଆପଣଙ୍କର କିଛି ପଇସା ତ ନିହାତି ଲାଗିବ, ପଇସା ନ ଲାଗିବ ସେଇଟା ନାହିଁ। ତା ପାଇଁ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ। ସେ ପିଲାମାନେ ଦୌଡ଼ୁଛନ୍ତି, କେସ୍ କରୁଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି। ତ ଯଦି ବି ତାଙ୍କୁ ପଜିଟିଭ୍ ରେଜଲ୍ଟ କିଛି ମିଳୁଛି, ତ କିଛି ଅସୁବିଧା ନାହିଁ ଏଥିରେ। ତ ସେମାନେ ନିହାତି ଦୌଡ଼ୁଛନ୍ତି ନା ପାଇଁ। ଆପଣ ଏତେ ପରିଶ୍ରମ କରିବେ, ଯଦି ଆପଣଙ୍କୁ ରେଜଲ୍ଟ କିଛି ନ ମିଳିବ, କେତେ କଷ୍ଟ ଲାଗୁଛି। ଆଉ ଯଦି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି ଏଇ ପଇସା ପତ୍ରକୁ ନେଇକିରି, ପିଟିସନରକୁ ନେଇକିରି, ତ ତାକୁ ଛାଡ଼ି ଦିଅନ୍ତୁ। ମୁଣ୍ଡରେ ଏତେ ରଖିକି ଡିପ୍ରେସ୍ ହୁଅନ୍ତୁନି, କାହିଁକିନା ଆଗାମୀ ଦିନରେ ସେକେଣ୍ଡ ଫେଜ୍ ଆସିବ। ଯଦି ବି ଯେତିକି ବି ଆସିବ, ଆପଣଙ୍କର ପଢ଼ାପଢ଼ି ପ୍ରିପାରେସନ୍ କଲେ ନିହାତି ଗୋଟେ ଜବ୍ ପାଇଯିବେ। ଆଉ ସେଇଟା କିଛି ବଡ଼ କଥା ନାହିଁ। ଓକେ, ଆଉ ORV ମ୍ୟାଟରରେ ଯେଉଁ ଝିଅମାନେ ଭାବୁଥିବେ ଯେ ପକାଇବାକୁ ପିଟିସନ୍ ହେବା ପାଇଁ, ତେଣୁ ଝିଅମାନଙ୍କ ପାଇଁ ଏଇଟା ଆଲାଉ ନାହିଁ, କାହିଁକିନା ଝିଅମାନେ ହିଁ ଅଧିକ ସଂରକ୍ଷଣ ଅଛି ବୋଲି ସେଥିପାଇଁ କେସ୍ଟା ହେଇଛି। ତ ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍ ନୁହେଁ, କେବଳ ପୁଅମାନଙ୍କ ପାଇଁ। ଆଉ ତା'ର ଡେଟ୍ ତ ଅଛି 4-5, ମୁଁ କହିଥିଲି ଆପଣଙ୍କୁ 4-5 ତାରିଖ ଅଛି ଆପଣଙ୍କର, ଆପଣ ଯାଇକି ପିଟିସନ୍ ହେଇପାରିବେ। ଆପଣ ମୁଁ କହିଦେଇଛି ଆପଣଙ୍କୁ ଅଲରେଡ଼ି ସେ ବିଷୟରେ ଯେ କେଉଁମାନେ ହେବେ ନ ହେବେ, ସେ ବିଷୟରେ କହିଛି। ତାପରେ ବାକି ରହିଲା ଯେ ଆଉ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଯେଉଁ ରହିଛି ସେଥିରେ, ହଁ, ଆଉ ଜଣେ ମୁଁ କହିଦେଉଛି, ଆଉ ଜଣେ ଯେଉଁ ଅଛନ୍ତି, ଆଉ ଜଣେ ବି ମେସେଜ୍ କିଛି ଜଣ କରିଥିଲେ ଯେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟରେ ତ ସମସ୍ତେ ପାଇବେ, ତାହେଲେ ସେ ପିଟିସନର କ'ଣ ଖାଲି ପାଇବେ? ଦେଖନ୍ତୁ, ମୁଁ ଫାଷ୍ଟ ଆପଣଙ୍କୁ କ୍ଲିୟର କରିଦେଉଛି ଯେ ପିଟିସନର ପାଇବା ପାଇଁ କାରଣ ହେଉଛି, ଯଦି ଆମର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସେ, ତାହେଲେ ପିଟିସନର ଥିଲେ ବି ପାଇବେ, ନଥିଲେ ବି ଯେଉଁମାନେ ଲିଷ୍ଟରେ ଆସିଥିବେ ସେମାନେ ପାଇବେ। କିନ୍ତୁ ଯଦି ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ନ ଆସେ, ଆଉ ଯଦି ହାଇକୋର୍ଟ ଅର୍ଡ଼ର ମାନିକି ଓସେପା ଆଗାମୀ ଦିନରେ ସେମାନଙ୍କୁ ଜବ୍ ଦିଏ, ତାହେଲେ ସେମାନେ ଯଦି ସେକେଣ୍ଡ ସିଲେକ୍ସନ୍ ଲିଷ୍ଟରେ, ମାନେ ସପୋଜ୍ ଆମର 5000 ରହିଛି ଆମର ଭ୍ୟାକେନ୍ସି, ଯେଉଁ ବ୍ୟାକଲଗ୍ ରହିଗଲା, ସେ 5000 ଭିତରେ ଯଦି ସେମାନେ ଲିଷ୍ଟରେ ଆସୁଥିବେ, ତାପରେ ସେମାନେ ପାଇବେ। ଏମିତି ନୁହେଁ ଯେ ଯିଏ ମନେ ସେ ପିଟିସନର ହେଇଗଲେ ସେମାନେ ପାଇଯିବେ। ତେଣୁ ଆପଣଙ୍କ ନାଁ ବି ଆସିପାରେ, ଏଇଟା ବି ଗୋଟେ ଭାବନ୍ତୁ। ଯଦି 5000 ଯେଉଁ ସିଲେକ୍ସନ୍ ଲିଷ୍ଟ ଯଦି ସେକେଣ୍ଡ ସିଲେକ୍ସନ୍ ପାଇଁ ଆସେ ଲିଷ୍ଟ, ମୁଁ କହୁନି ଯେ ଜବ୍ ଦେବ ବୋଲି, ଯଦି ଗଭର୍ଣ୍ଣମେଣ୍ଟ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ କାଢ଼େ, ସମସ୍ତେ ପାଇବେ। କିନ୍ତୁ ଯଦି କେବଳ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ କାଢ଼ିବ ନିଜକୁ ଜାଣିବା ପାଇଁ ଯେ ସେଇ ସିଲେକ୍ସନ୍ ଲିଷ୍ଟରେ ସେ ପିଟିସନର ଆସୁଛନ୍ତି କି ନାହିଁ, ସେତିକି ଜାଣିବା ପାଇଁ, ତାହେଲେ କେବଳ ପିଟିସନରଙ୍କୁ ମିଳିବ। କାରଣ ସେମାନେ ବି ଏତେ ଦୌଡ଼ିଛନ୍ତି, ପରିଶ୍ରମ କରିଛନ୍ତି। ଆଉ ନାହିଁ, ଯଦି ସେକେଣ୍ଡ ସିଲେକ୍ସନ୍ ଆସେ, ତାହେଲେ ସମସ୍ତଙ୍କୁ ମିଳିବ। ତେଣୁ ଏମିତି ନୁହେଁ ଯେ ଖାଲି ପିଟିସନରକୁ ଜବ୍ ଦିଆଯିବ। ବା ଆଗାମୀ ଦିନରେ ଆପଣ ନଜିର ରହିଛି ଯେ ବିଗତ ଦିନରେ ଯେ ସବୁ କେସ୍ କେତେ ଜଲ୍ଦି ଭାବୁଥିବା ଜିନିଷଟା କେତେ ଲେଟ୍ ହେଇପାରୁଛି। ଆପଣ ଯେତେବେଳେ ରିକ୍ରୁଟମେଣ୍ଟ ଆମର କମ୍ପ୍ଲିଟ୍ ହେଇଯାଇଥାନ୍ତା ଜାନୁଆରୀ ମାସରେ, ଆପଣ ଜାଣିଛନ୍ତି ବୋଲି ଜାନୁଆରୀ 15ରେ ଆପଣ ରେଜଲ୍ଟ ଆସିଥିଲା, ତାପରେ ସେଇ ମାସରେ ପୋଷ୍ଟିଂ କ୍ଲିଅର୍ ହେଇଯାଇଥାନ୍ତା। କିନ୍ତୁ ହଠାତ୍ ଗୋଟେ ଯେଉଁ କେସ୍ ଆସିଥିଲା, ସେ କେସ୍ ରେଜଲ୍ଟ ଶୁଣାଣି ହେବ ପାଇଁ ଆପଣଙ୍କର ମାନେ କେତେ ହେଇଗଲା ନା ଅକ୍ଟୋବର 5 ହେଇଗଲା। ତ ସେମିତି ନୁହେଁ ଯେ କେସ୍ ଆଜି ଅଛି, ପୁଣି ସେକେଣ୍ଡ ବେଞ୍ଚକୁ ଯାଇଛି, ପୁଣି ଫାର୍ଷ୍ଟ ବେଞ୍ଚକୁ ଆସିବ କି ସୁପ୍ରିମକୋର୍ଟ ଯିବ। ଏଇଭଳି ଭାବରେ ହେଲେ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ। ତା ମାନେ ନୁହେଁ ଯେ ଆମେ ଘରେ ବସିକି ଆରାମସରେ ଗୋଟେ ଜବ୍ଟେ ପାଇଯିବା ଆଉ ଖାଲି ଏଇ ପିଟିସନରେ ହେଇକି ଯଦି ଜବ୍ ପାଇଯିବା, ସେମିତି କିଛି ନାହିଁ। ଆପଣଙ୍କର ହକ୍ ରହିଛି ବା ଯଦି ଆପଣ କମିଯାଇଛି ମାର୍କସ୍, ତାହେଲେ ୱରି ହୁଅନ୍ତୁନି ସେକେଣ୍ଡ ସିଲେକ୍ସନ୍କୁ ନେଇକିରି। ଗଭର୍ଣ୍ଣମେଣ୍ଟକୁ ଆପଣ ଭଲ ଚିହ୍ନିଛନ୍ତି, ଯଦି ସେ ଚାହିଁବେ ତାହେଲେ ଆପଣଙ୍କର ଜବ୍ ଜଲ୍ଦି ଗୋଟେ ରିକ୍ରୁଟମେଣ୍ଟ ଆସିଯିବ। କିନ୍ତୁ ଯଦି ଓସେପା ନ ଚାହିଁବ ବା ଯଦି ସେତିକି ଭ୍ୟାକେଣ୍ଟ ଜଲ୍ଦି ନ ଆସେ, ତାହେଲେ ଲେଟ୍ ହେବ। ଲେଟ୍ ହେଲେ ଆପଣ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ରହିଛି, ତା ପାଖାପାଖି ଆସିପାରେ। ତ ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଏଇଟା ଭାବନ୍ତୁ ଯେ ପିଟିସନର ହେବା ପାଇଁ ହେଇଗଲେ ଗୋଟେ ଜବ୍ଟେ ମିଳିଯିବ। ତ ପିଟିସନର ହେଇଗଲେ ବି ଜବ୍ ମିଳିବ ବୋଲି ଗୋଟେ କନଫର୍ମ ନାହିଁ, ବୁଝିପାରିଲେ? ତ ସବୁକିଛି ଭାବିଚିନ୍ତି କରନ୍ତୁ। ଆପଣମାନେ ଯେଉଁ ବ୍ୟସ୍ତ ହେଇକି ମୋତେ ମେସେଜ୍ କରୁଛନ୍ତି ଯେ ଆମର ପିଟିସନ କେମିତି ହେବୁ, ଯାହା ବି ପଚାରୁଛନ୍ତି, ଆପଣ ନିଜ ଉଦ୍ୟମ କରନ୍ତୁ, ଯାଆନ୍ତୁ, ବୁଝନ୍ତୁ, କ୍ଲିଅର୍ ହୁଅନ୍ତୁ, ତାପରେ କୌଣସି ପଦକ୍ଷେପ ନିଅନ୍ତୁ। କାରଣ ଏ ଦିଗରେ ମୁଁ କୌଣସି ନାଇଁ ତ ଗ୍ରୁପ୍ କିଛି କରିକି ଆପଣମାନଙ୍କ ପାଇଁ କହୁଛି ନା ମୁଁ ନିଜେ ଏଇଥିରେ ଆଗକୁ ମାନେ ଏଇ କେସ୍ର ସମ୍ପୃକ୍ତ ରହୁଛି। ତ ସେଥିପାଇଁ କି ମୁଁ ଆପଣଙ୍କୁ ଗୋଟେ ସଜେଷ୍ଟ କରିବି, ଆପଣ ନିଜେ ଯାଆନ୍ତୁ, ନିଜେ ଯାଇକି SME ଯାଆନ୍ତୁ, ସେଠି ବୁଝାବୁଝି କରିକିରି ଆପଣ କ୍ଲିଅର୍ ହେଇକିରି ଯେକୌଣସି ପଦକ୍ଷେପ ନିଅନ୍ତୁ। ଗ୍ରୁପ୍ ହେଇ ଯାଆନ୍ତୁ, ଏକୁଟିଆ ଯାଆନ୍ତୁ, ବୁଝାବୁଝି କରନ୍ତୁ। ଓକେ, thank you. ଏଇଟା ଥିଲା ଆଜିର ବାର୍ତ୍ତା। ଆପଣ ଏତେ ମାତ୍ରାରେ ମେସେଜ୍ କରନ୍ତୁନି, ମୁଁ ଜଣ ଜଣଙ୍କୁ ଆନ୍ସର୍ ଦେଇପାରିବିନି। ଯେଉଁମାନଙ୍କୁ ନ ଦେଇପାରୁଛି, ସରି ସେମାନଙ୍କୁ। ତେଣୁ ଆଜି ଭିଡ଼ିଓଟା ଆପଣଙ୍କ ପାଇଁ ସ୍ପେଶାଲ୍ ଭିଡ଼ିଓଟା କଲି। Thank you so much. ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।